ବାତ୍ୟା ହେଲେ ଓଡ଼ିଶାର ଏହି 7 ଜିଲ୍ଲା ଉଭାନ ହୋଇଯିବେ। ପୁଣି ଥରେ ଡଙ୍କ ମୋଡ଼ି ପଡ଼ିବେ ଏହି 7 ଜିଲ୍ଲା। ମହାବାତ୍ୟା ଭଳି ଭୟଙ୍କର କ୍ଷତିର ସାମ୍ନା କରିବେ। ସଳଖି ଛିଡ଼ା ହେବାକୁ ଲାଗିବ ପୁଣି ଅନେକ ବର୍ଷ। କେହି ଅଟକାଇ ପାରିବେ ନାହିଁ। ବାତ୍ୟା ଆସିବ ଆଉ ଏହି 7 ଜିଲ୍ଲାକୁ ଧୋଇ ନେଇ ଚାଲିଯିବ। ପବନ ଉଡ଼ାଇବ, ବନ୍ୟା ପାଣିରେ ବୁଡ଼ାଇ ଦେବ। ନଦୀ ସମୁଦ୍ର ସବୁ ମାଡ଼ି ଆସିବେ। ତ୍ରାହି ତ୍ରାହି ଡାକୁଥିଲେ ସୁଦ୍ଧା କେହି ବଞ୍ଚାଇ ପାରିବେ ନାହିଁ, କାରଣ 7 ଜିଲ୍ଲା ରହିଛି ବାତ୍ୟାକୁ ନେଇ ଅତି ସମ୍ବେଦନଶୀଳ। ହଁ ଆଜ୍ଞା, ବାତ୍ୟାର ନାଁ ଶୁଣିଲେ ଅଜଣା ଏକ ଭୟ ମାଡ଼ି ଆସେ। ବାତ୍ୟା ଆସିଲେ ଓଡ଼ିଶା ଲୋକଙ୍କ ଛାତିରେ ଛନକା ପଶେ, କାରଣ ବାତ୍ୟା ଓଡ଼ିଶାକୁ ଦେଇଛି ଅନେକ ଦୁଃଖ, ଅନେକ କଷ୍ଟ। ଓଡ଼ିଶାର ବିକାଶର ପଥରେ ବାତ୍ୟା ପାହାର ପକାଇଛି, ଯେଉଁଥିରେ ପ୍ରତିଥର ଡଙ୍କ ମୋଡ଼ି ପଡ଼ିଛି ଓଡ଼ିଶା। ବାତ୍ୟା ଆସେ ଆଉ ଚାଲିଯାଏ, ହେଲେ ଛାଡ଼ି ଦେଇଯାଏ ଲୁହ, ଲୁହ ଆଉ ଖାଲି ଲୁହ। ଘର ଭାଙ୍ଗିଯାଏ, ପରିବାର ଉଜୁଡ଼ିଯାଏ। ସୂଚନା ମୁତାବିକ, ଜାତୀୟ ତଥା ଆନ୍ତର୍ଜାତୀୟ ପାଣିପାଗ ସଂସ୍ଥା ପକ୍ଷରୁ ଏକ ଗବେଷଣା କରାଯାଇଥିଲା, ଯେଉଁଥିରେ ଆଶ୍ଚର୍ଯ୍ୟ କଲା ଭଳି ତଥ୍ୟ ସାମ୍ନାକୁ ଆସିଛି, ଯେଉଁଥିରେ ଜଣାପଡ଼ିଛି କି ଦେଶର 96ଟି ଜିଲ୍ଲା ରହିଛି ବାତ୍ୟା ପ୍ରବଣ। ସମୁଦ୍ର କୂଳରୁ 100 କିଲୋମିଟରକୁ ନେଇ ଏହି ସଂଖ୍ୟା ନିର୍ଣ୍ଣୟ କରାଯାଇଛି। ଏହି ତାଲିକାରେ ଓଡ଼ିଶାର ରହିଛି 7 ଜିଲ୍ଲା। ସେହିସବୁ ଜିଲ୍ଲାଗୁଡ଼ିକ ହେଉଛି ଗଞ୍ଜାମ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ ଓ ଖୋର୍ଦ୍ଧା ଜିଲ୍ଲା। ଏହି 7ଟି ଜିଲ୍ଲା ବାତ୍ୟା ଦ୍ୱାରା ଅଧିକ କ୍ଷତିଗ୍ରସ୍ତ ହେବ। ପୁରା ଜିଲ୍ଲା ନିଶ୍ଚିହ୍ନ ହୋଇଯିବେ, ଯାହାକୁ ନେଇ ଏବେ ଏହିସବୁ ଜିଲ୍ଲାଗୁଡ଼ିକରେ ସ୍ୱତନ୍ତ୍ର ପଦକ୍ଷେପ ନେବାର ସମୟ ଆସିଛି। ଯଦି ପଦକ୍ଷେପ ନ ନିଆଯାଏ, ତେବେ ଉପକୂଳବର୍ତ୍ତୀ ଏହିସବୁ ଜିଲ୍ଲାଗୁଡ଼ିକରେ ଆଉ ଗୋଟିଏ ଗୋଟିଏ ବାତ୍ୟା ବିକାଶର ଡଙ୍କ ମୋଡ଼ି ଚାଲିଯିବ ବୋଲି ବିଶେଷଜ୍ଞମାନେ କହିଛନ୍ତି। ଯଦି ଦେଖିବା, ଠିକ୍ ଓ ଆଗୁଆ ପାଣିପାଗ ସୂଚନା ପାଇଁ ଓଡ଼ିଶାରେ ଉପକୂଳ ରାଡାର ପ୍ରତିଷ୍ଠା ଉପରେ ଗୁରୁତ୍ୱ ଦିଆଯାଇଛି। ବାରମ୍ବାର ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା କରୁଥିବା ଓଡ଼ିଶାରେ ପାଣିପାଗ ସୂଚନା ପାଇଁ ଗୋପାଳପୁର ଓ ପାରାଦ୍ୱୀପରେ 2ଟି ରାଡାର ଏବେ କାର୍ଯ୍ୟକ୍ଷମ ରହିଛି। ଏହା ବ୍ୟତୀତ ବାଲେଶ୍ୱର ଓ ସମ୍ବଲପୁରରେ ଡପଲର ରାଡାର ବସାଇବା କାର୍ଯ୍ୟ ଜାରି ରହିଛି। 2025ରେ ସମ୍ବଲପୁର ରାଡାର କାର୍ଯ୍ୟ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି। ଏହାଦ୍ୱାରା ବାତ୍ୟା ସମେତ ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟ ଆଗୁଆ ସୂଚନା ମିଳିପାରିବ। ଏଥିସହ ବିପର୍ଯ୍ୟୟ ମୁକାବିଲା ପାଇଁ ରାଜ୍ୟ ସରକାର ନୂଆ ଜ୍ଞାନକୌଶଳ ପ୍ରୟୋଗ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।